ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ପରମ ପିତାଙ୍କ ଠାରେ ପ୍ରାର୍ଥନା କରୁଛି ସେମାନଙ୍କର ମଙ୍ଗଳ ହଉ। ପାଲାର ଅଧିଷ୍ଠାତ୍ରୀ ଦେବତା ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ଅଶୋକାଭିଷେକ। ଏ ବିଷୟବସ୍ତୁକୁ ପରିବେଷଣ କରିବେ ଆମର ନବକିଶୋର ପଣ୍ଡା, ଗାୟକ କୋକିଳ।
ନମସ୍ତେ।
ନମସ୍କାର। ଆଉ ତାଙ୍କ ସାଙ୍ଗରେ କାନ୍ଧ ଦେବେ ଦେବରାଜ ଦାସ ଅଧିକାରୀ, ଗାୟକ ତତ୍ତ୍ୱଶ୍ରୀ।
ସାର୍ ନମସ୍କାର।
ନମସ୍କାର। ଅଶୋକ ପୁଷ୍ପର, ଅଶୋକ ବନର, ଅଶୋକ ବୃକ୍ଷର, ଅଶୋକ ଛାଲିର ବହୁ ଉପକାରିତା ରହିଛି। ଅଶୋକ ବନ, ଅଶୋକାରିଷ୍ଟ ଆମମାନଙ୍କର ମାଆମାନଙ୍କର ଯେକୌଣସି ଗର୍ଭାଧାନ ସମ୍ପର୍କୀୟ କୌଣସି ଜିନିଷରେ କବିରାଜମାନେ ତାକୁ ବ୍ୟବହାର କରନ୍ତି। ସେଇ ଅଶୋକ ବନ ତଳେ ସୀତା ରହିଥିଲେ। ସେଇ ଅଶୋକ ଲିଙ୍ଗରାଜଙ୍କର ଅତି ପ୍ରିୟ। ତେଣୁ ସେଇ ଅଶୋକାଭିଷେକ ଆଜି ବାଦିପାଲା ରୂପରେ ପରିବେଷଣ କରିବେ। ତେଣୁ ବର୍ତ୍ତମାନ ତାକୁ ପରିବେଷଣ କରିବେ ଶ୍ରୀ ନବକିଶୋର ପଣ୍ଡା।
बोल भाई जगन्नाथ स्वामी की।
ବୋଲ ଶ୍ରୀ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବାକ୍ୟ ଦେବୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲରେ ଉପଭୋଗ କରୁଥିବା ଦର୍ଶକ ତଥା ପଣ୍ଡିତ ମଣ୍ଡଳୀଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ମା ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଶ୍ରୀମନ ସତ୍ୟନାରାୟଣ ଦେବ ତଥା ପ୍ରାର୍ଥନା ଚ୍ୟାନେଲର ଉନ୍ନତତର କରନ୍ତୁ, ଉନ୍ନତି ହେଉ ତଥା କର ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଶ୍ରୀମନ ସତ୍ୟନାରାୟଣ ଦେବ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମତ୍ସ୍ୟ ଭ୍ରାତ ତରକାରୀ ବାଇଗଣ ବିଭର୍ତ୍ତିକା। ବିଂଶାର୍ଧ ପାଣି କଖାରୁ କୁର୍ବନ୍ତୁ ତେ ମଙ୍ଗଳ। ପରମ ପ୍ରେମମୟ କରୁଣା ବରୁଣାଳୟ ଆନନ୍ଦକନ୍ଦ ସଚିଦାନନ୍ଦ ପତିତ ପାବନ ନୟନ ରଞ୍ଜନମ ପଲାଶ ନେତ୍ର ଯୁଗଳମ ଅଦୃଷ୍ଟ ଦ୍ରଷ୍ଟା ଅସୃଷ୍ଟ ସ୍ରଷ୍ଟା ଅମୃତ ମଥା ଅଶରଣ ଶରଣମ ସର୍ବକାରଣ କାରଣ ଅଘଟନ ଘଟନ ପତିୟସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ। ମାନନୀୟ ଉପସ୍ଥିତ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ପଣ୍ଡିତ ମଣ୍ଡଳୀ ତଥା ମୋର ଉତ୍କଳିଆ ମା ଭଉଣୀ ତଥା କୁନି କୁନି ପିଲାମାନେ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ ସତ୍ୟନାରାୟଣ ଦେବ। ସତ୍ୟନାରାୟଣ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଇଏ ପଞ୍ଚଦେବତାର କଥା। ମୁଁ ଗୋଟିଏ ଶ୍ଲୋକ ପାଠ କରିଛି। ମତ୍ସ୍ୟ ଭ୍ରାତ ତରକାରୀ ବାଇଗଣ ବିଭର୍ତ୍ତିକା। ମ ବୋଇଲେ ମସ୍ତକ, ଛଅଟା ମୁଣ୍ଡ କାହାର? କାର୍ତ୍ତିକେୟଙ୍କର। ଭ୍ରାତ ତାଙ୍କର ଭାଇ କିଏ? ଗଣେଶ। ପୁଅ ଆସିଲେ ଗଣେଶ। ତରକାରୀ ତର୍କର ହେଲେ ନାରାୟଣ। ବାଇଗଣ ବିଭର୍ତ୍ତିକା, ଗଣ ଅର୍ଥ ଦେବତା, ବାଇ ଅର୍ଥ ବାୟା। ଏ ବାୟା ଦେବତା ହେଉଛନ୍ତି ଯିଏକି ଦେବଦେବ ମହାଦେବ ସଦାଶିବ। ଗଣ ନାରାୟଣ ରୁଦ୍ର ଆସିଲେ ଅମ୍ବିକେ ଭାସ୍କର ତଥା। ଦ୍ୱିତୀୟ ଶେଷ ଦ୍ୱିତୀୟ ଲାଇନ ଗାଇଛି ଯେ ପାଣି କଖାରୁ, ବିଂଶାର୍ଧ ପାଣି କଖାରୁ। ବିଂଶ ବୋଇଲେ 20, 20ରେ ଅଧା ହେଲା 10, ପାଣି ବୋଇଲେ ଯେ କି ହସ୍ତ, ଇଏ ଦଶ ଭୁଜା ମା ନାରାୟଣୀ ଆସିଲେ ଦୁର୍ଗା। କଖାରୁ କ ବୋଇଲେ ଗମନ କରିବା, ଖ ବୋଇଲେ ଆକାଶ, ଆକାଶରେ ଗମନ କରୁଛନ୍ତି ଯେ କି ଇଏ ସୂର୍ଯ୍ୟ ଦେବତା। ହଁ ବା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ। ଏମନ୍ତ ଯେଉଁ ପଞ୍ଚଦେବତା ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲର ମଙ୍ଗଳ ବିଧାନ କରନ୍ତୁ ତଥା ଆମର ସମୀକ୍ଷକ କର ମହୋଦୟଙ୍କର ବି ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି
ବୋଲ।
ବାବୁରେ, ଆମେ ସମୟ ନେବା ନା?
ନା।
ଆଜି ଆମକୁ ଅଛି ଗାଇବା ପାଇଁ ବା ଆଦେଶ ଅଛି ଯେ କି ଅଶୋକାଭିଷେକ। ଅଶୋକାଭିଷେକ ପ୍ରଥମ ପର୍ଯ୍ୟାୟ ମୁଁ ଆରମ୍ଭ କରିବି, ନବକିଶୋର ପଣ୍ଡା। ଦ୍ୱିତୀୟ ପର୍ଯ୍ୟାୟ ମୋର ଭାଇ ଯେ କି ଦେବରାଜ ଦାସ ଅଧିକାରୀ, ଇଏ ଦ୍ୱିତୀୟ ପର୍ଯ୍ୟାୟ କରିବେ। ହଉ, ପାଲାଟା କେମିତି ହବ ଠିକ ତ ଜଣା ପଡ଼ିବ। ଠିକ ଅଛି, ମୁଁ ଆଗେ ଟିକେ ଆରମ୍ଭ କରିନିଏ। ରସଗଣରେ ସରସ ଏ ପ୍ରସିଦ୍ଧ ଶ୍ରୀରାମ ରସ, କଷ ବସିଣ ବିଦୁଷ ହୃଦ ତଟରେ ବିଂଶ ଦିବସ ସମର ସ୍ୱର୍ଣ୍ଣମୟ ଲଙ୍କାପୁର ହୋଇଅଛି ଛାର ଖାର କି ସଙ୍କଟ। ରଣ ଯଜ୍ଞ ପୁରଧା ହୋଇ,
ରଣ ଯୋଗେ ପୁରଧା ହୋଇ,
ଇଏ ସବଂଶ ଆହୁତି ଦେଲା ଦାନବ ସାଇ, ସବଂଶ ଆହୁତି ଦେଲା ଦାନବ ସାଇ। ଆଜି ରଣ ଯଜ୍ଞ ପୁରଧା ହୋଇ, ଉପସ୍ଥିତ ପାଲାପ୍ରେମୀ ଧୀମନ୍ତ ମଣ୍ଡଳୀ ତଥା ମୋର ଉତ୍କଳିଆ ମା ଭଉଣୀ, ବିଷୟବସ୍ତୁ ଆରମ୍ଭ। ପଦୁଟିଏ ଗୀତ ଗାଇଛି। କଥାଟା ହେଲା, ଲଙ୍କାରେ ରାମ ରାବଣ ଯୁଦ୍ଧର 20ତମ ଦିବସ। ଲଙ୍କା ହୋଇଛି ବିପର୍ଯ୍ୟସ୍ତ, କୁଢ଼ କୁଢ଼ ଶବ, ଅଙ୍ଗାର ଧୂଆଁରେ ଲଙ୍କା ପାଲଟିଛି ଶ୍ମଶାନ ଭୂଇଁ। ବାବୁ, ଶ୍ୱାନ ଶୃଗାଳର ମର୍ମଭେଦୀ ଚିତ୍କାର, ପେଚକ ମାନଙ୍କର ରବ, ଅସହାୟ ବିଧବା ରମଣୀର ବୁକୁଫଟା କୋହ ଲଙ୍କାର ଗଗନ ପବନକୁ କରିଛି ଆହୁରି ଶଙ୍କାକିତ। ପ୍ରବେଶ ହେଲା ଏକ ନାରୀ ମୂର୍ତ୍ତି। ଦଣ୍ଡାୟମାନ ଅଛନ୍ତି ପୂର୍ବରୁ ରାବଣ। ଆସି ପ୍ରବେଶ ହେଲେ ବିପର୍ଯ୍ୟସ୍ତ କେଶବାସ ଏକ ନାରୀ ମୂର୍ତ୍ତି ରାବଣ ଆଗରେ ଦଣ୍ଡାୟମାନ। ଏ ନାରୀ କିଏ?
କିଏ?
ମନ୍ଦୋଦରୀ।
ମନ୍ଦୋଦରୀ।
ମହାରାଣୀ ମନ୍ଦୋଦରୀ ଆସି ରାବଣ ନିକଟରେ ପହଞ୍ଚି ଯାଇଛନ୍ତି। ପଚାରିଲେ, ହେ ଲଙ୍କେଶ୍ୱର, ଆପଣ ଏ କଣ କଲେ?
କଣ କଲେ?
ନିଜର ଖିଆଲକୁ ଚରିତାର୍ଥ କରିବାକୁ ଯାଇ ଗୋଟିଏ ଜାତିକୁ ଧ୍ୱଂସ ମୁଖକୁ ଠେଲି ଦେଲେ। କଣ କଲେ ସ୍ୱାମୀ?
କଣ କଲେ?
ଆଉ କାହାକୁ ବାକି ରଖିଛନ୍ତି? ନିଜେ ଆପଣ ଏ ରଣଯଜ୍ଞରେ ନିଜର ବଂଶକୁ ଆହୁତି ଦେଲେ। ଆଜି ଅକ୍ଷୟ ଏ କୁମ୍ଭ କର୍ଣ୍ଣ ମହିରା
ଅକ୍ଷୟ କୁମ୍ଭକର୍ଣ୍ଣ ମହିରାବଣ,
ଇନ୍ଦ୍ରଜିତ ମିତ୍ରଘ୍ନ ତରଣୀ ସେନ ହେ,
ତରଣୀ ସେନା,
ରାମ ବାଣେ ସରବେ ଗୋଲେ ସମ,
ରାମ ବାଣେ ସମସ୍ତେ ଗଲେ ସମାନ,
କାନ୍ଦଇ ମନ୍ଦୋଦରୀ ହୋଇ ଉଛନ ହେ, ଶିରେ ମାରି ହାତ ପୁଣି ଉଚ୍ଚ କାନ୍ଦଇ ଚାହିଁ ଦଶମାଥ ହେ, ଶିରେ ମାରି
ହାତ।
ପଣ୍ଡିତେ, ଆଜି ରାବଣ ନିକଟରେ ମନ୍ଦୋଦରୀ କାନ୍ଦି କାନ୍ଦି କହୁଛି, ହେ ସ୍ୱାମୀ, ମୋର ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, 1 ଲକ୍ଷ ପୁତ୍ର, 3 ଲକ୍ଷ ନାତି, ଇଏ ସମସ୍ତେ ରାମବାଣରେ ସମନପୁରକୁ ଚାଲିଗଲେ। ଅକ୍ଷୟ, କୁମ୍ଭକର୍ଣ୍ଣ, ମହିରାବଣ, ଇନ୍ଦ୍ରଜିତ, ଇଏ ସମସ୍ତେ ଚାଲି ଯାଇଛନ୍ତି।
ହେଲା।
ତେଣୁ ହେ ସ୍ୱାମୀ, ଆପଣ କଣ କଲେ? ରାବଣ ଟିକେ ହସିଦେଲା ଆଜ୍ଞା। ରାବଣ ହସିଦେଲା, କହିଲା, ପ୍ରକୃତିସ୍ଥ ହୁଅ, ଧୈର୍ଯ୍ୟ ଧର। ମୁଁ ଧୈର୍ଯ୍ୟ ଧରିବି? ମୋର ପ୍ରିୟ ପୁତ୍ର ଇଏ ବିନାଶ ହେଲା ପରେ ମୁଁ ଆହୁରି ଧୈର୍ଯ୍ୟ ଧରିବି? କାବ୍ୟକର୍ତ୍ତା ଗୋଟିଏ ପଦ ଲେଖୁଛନ୍ତି।
କଣ ଲେଖିଲେ?
ମନ୍ଦୋଦରୀ କହୁଛି ରାବଣକୁ, ସ୍ୱବଂଶ ମୃତ୍ୟୁରେ ଥିଲା ଯେତେ ଦୁଃଖ, ଇନ୍ଦ୍ରଜିତ ମୃତ୍ୟୁ ତହିଁ ଭଳି।
ଇନ୍ଦ୍ରଜିତ ମୃତ୍ୟୁ ତହିଁ ଭଳି।
ଶୁଣି ଏ ସମ୍ବାଦ ଫାଟି ଯାନ୍ତା ହୃଦ, ହସୁଛ ଉନ୍ମାଦ ଅଜ୍ଞ ଭଳି। ମନ୍ଦୋଦରୀ କହିଲା, ହେ ସ୍ୱାମୀ, ଆପଣ ଜଣେ ବିଜ୍ଞ, ଆପଣ ପଣ୍ଡିତ, ଆପଣ ଜ୍ଞାନୀ, ଆପଣ ଗୁଣୀ। ପ୍ରିୟ ପୁତ୍ର ଇନ୍ଦ୍ରଜିତର ମୃତ୍ୟୁ ସମ୍ବାଦ ଶୁଣି ଆପଣଙ୍କର ହୃଦୟ ବିଦାରିତ ହେବା କଥା, ଫାଟିଯିବା କଥା। ତାର ପରିବର୍ତ୍ତେ ଆପଣ ଉନ୍ମାଦ ଭଳି ହସୁଛନ୍ତି, ଅଜ୍ଞ ଭଳି ହସୁଛନ୍ତି। ରାବଣ ଆଉ ଟିକେ ହସିଦେଲା, କହିଲା, ମନ୍ଦୋଦରୀ, ଶୁଣ ଶୁଣ ଶୁଣ। ଏଠି କହିଲା, ଭାସେ ଦଶ ମଥା, ଭାସେ ଦଶ ମଥା, ଆଜି ତୁ କାହୁଁ ଜାଣିବୁ ମର୍ମ କଥା। ଭାସେ ତମେ ଗୋଟେ ମର୍ମ କଥା କଣ ଜାଣିବ? ୟା ମଧ୍ୟରେ ଗୋଟିଏ ମର୍ମ କଥା ଅଛି। ନା ସ୍ୱାମୀ, ୟା ମଧ୍ୟରେ ଗୋଟେ ମର୍ମ କଥା ଅଛି?
ହେଲା।
ନା ହଁ। ନା ତାହେଲେ ସେ ମର୍ମ କଥାଟି କଣ ମତେ ଟିକେ ଶୁଣା ନା। ଠିକ ଏଇ ସମୟରେ ରାବଣ କହୁଛି, ଶୁଣ ମନ୍ଦୋଦରୀ।
ଶୁଣ।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସ ବନ ପ୍ରାସରୁ ଗୋଟିଏ ପଦ ଆଜ୍ଞା ଦଉଛି, ଦେଖିବା, ଉଦ୍ଧାର କରିବା। ବାବୁ ଆସି ଏଇଭଳି ଟିକେ ପାଲା କରିବ ଟିକେ ତୁମେ, ଦେଖିବା କେମିତି ପାଲାଟା ହଉଛି। ବୈକୁଣ୍ଠ ନ ମାନୁ ଆମ୍ଭେ, ବୈକୁଣ୍ଠ ପାଳିତ, ବୈକୁଣ୍ଠ
ନ ମାନୁ ଆମେ,
ବୈକୁଣ୍ଠ ଧ୍ୱସ୍ତ ବିଜୟ, ବୈକୁଣ୍ଠ
ଧ୍ୱଂସ ବିଜୟ,
ଜୟ ଭେନି ଭ୍ରାତ,
ବୈକୁଣ୍ଠ ନ ମାନୁ ଆମେ, ବୈକୁଣ୍ଠ ପାଳିତ, ବୈକୁଣ୍ଠ ନ ମାନୁ ଆମେ।
ରାବଣ ମନ୍ଦୋଦରୀକୁ ବୁଝେଇବାକୁ ଯାଉଛି।
ହେଲା।
କଣ କହୁଛି?
କଣ?
କହୁଛି, ଶୁଣ।
ଶୁଣ।
ବୈକୁଣ୍ଠ ନମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଧ୍ୱସ୍ତ ବିଜୟ ଜୟ ବେନି ଭ୍ରାତ।
ପାଳିତ।
ସ୍ୱର୍ଗରେ ସତ୍ୟଯୁଗର କଥା, ଆମେ ଜୟ ବିଜୟ ଥିଲୁ ବୈକୁଣ୍ଠରେ ଦ୍ୱାରୀ ହିସାବରେ।
ଥିଲୁ।
ଅଭିଶାପ ପାଇ ଆମେ ରାବଣ କୁମ୍ଭକର୍ଣ୍ଣ ହୋଇ ଜନ୍ମଗ୍ରହଣ କରିଛୁ।
ହଁ।
ଏ ଅଭିଶାପ କଥା ବହୁବାର ପ୍ରକାଶ ପାଇଥିବ ଏଠି। କଥାଟା ହେଲା କଣ ନା, ରାବଣ କୁମ୍ଭକର୍ଣ୍ଣ ଯୋଉ ଜୟ ବିଜୟ ଥିଲେ, ଏ ସମୟରେ ଆଜ୍ଞା କେହି କି ପୁରାଣରେ ଅଛି ସନକାଦି ଋଷିମାନେ ଦର୍ଶନ କରିବା ପାଇଁ ଯାଇଥିଲେ, ଅନ୍ୟାନ୍ୟ ପୁରାଣରେ ଅଛି ଲକ୍ଷ୍ମୀ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଯାଉଥିଲେ।
ଥିଲେ।
ହେଲା।
ସେ ଯାହା ହେଉ ଅଭିଶାପ ପାଇ ଇଏ ଜନ୍ମଗ୍ରହଣ କରିଛନ୍ତି। କହିଲେ ରାଣୀ, ତେଣୁ ଯେତେବେଳେ ଆମେ ଋଷିମାନଙ୍କ ଠାରୁ ଅଭିଶାପ ପାଇଲୁ, କାକୁତି ମିନତି ହୋଇ କହିଲୁ, ଆମର ମୁକ୍ତି ମାର୍ଗଟା ଟିକେ କୁହ।
କହିଲୁ। କୁହନ୍ତୁ।
ଏ ସମୟରେ ସନକାଦି ଋଷିମାନେ କହିଲେ ଯେ ମୁକ୍ତି ମାର୍ଗଟା ହେଲା ଦୁଇ ପ୍ରକାର।
କଣ କହିଲେ?
ଗୋଟିଏ ହେଲା ଭକ୍ତିରୁ ତୁମେ ମୁକ୍ତି ପାଇପାରିବ।
ପାଇବ।
ଦ୍ୱିତୀୟ କଥା ହେଲା ତୁମେ ଯଦି ପ୍ରଭୁଙ୍କ ସହିତ ଦ୍ରୋହ ଆଚରଣ କରିବ, ତାହେଲେ ତୁମର ମୁକ୍ତି ହେବ।
କରିବ। ନା।
ତେଣୁ ମୁଁ ଏ ପନ୍ଥା ଆବରି ନେଲି ପ୍ରଭୁଙ୍କ ସହିତ ଦ୍ରୋହ ଆଚରଣ କରିବା ପାଇଁ। ତେଣୁ ହେ ରାଣୀ, ମୁଁ ମୁକ୍ତି ପାଇବା ପାଇଁ ଏସବୁ କାମ କରିଚାଲୁଛି। ହେଲେ ଆଉ ଗୋଟିଏ କଥା ମୁଁ କହୁଛି, ଯେତେବେଳେ ମୁଁ ସୀତାଙ୍କୁ ହରଣ କରିବା ପାଇଁ ଯାଇଥିଲି, ସେତେବେଳେ ତୁମେ ମୋତେ ଗୋଟେ କଥା ପଚାରିଥିଲ, ମୁଁ ତାର ଉତ୍ତର ଦେଇନଥିଲି। ଆଜି ସେ ସୁଯୋଗ ପାଉଛି, ମୁଁ ତୁମକୁ ଉତ୍ତର ଦେବି। ଭାଇ, ଗୋଟେ ପ୍ରଶ୍ନ ପଚାରିବି ଏଠି। ଭଲ ସୁଯୋଗ କଥାଟି ପଡ଼ିଲା, ପ୍ରଶ୍ନଟିଏ ପଚାରିବି, ଟିକେ ସଜିଲ ହବ ସେ ପ୍ରଶ୍ନଟି। ହଁ? ଅଶୋକାଭିଷେକ, ଏ ବହିର ନାମ ହେଲା ଅଶୋକାଭିଷେକ। ଅଶୋକ ବନ, ଅଶୋକ ବନରେ ଇଏ ଅଭିଷେକ ହବ। କିନ୍ତୁ ମୋର ପ୍ରଶ୍ନ, ଏ ଅଶୋକ ବନ ପୂର୍ବରୁ ୟାର ନାମଟା କ'ଣ ଥିଲା?
କଣ ଥିଲା?
ଅଶୋକ ବନ ନାମିତ ହେବା ପୂର୍ବରୁ ଅଶୋକ ବନର ନାମ କ'ଣ ଥିଲା?
ପୂର୍ବରୁ କଣ ଥିଲା?
କଥାଟା ହେଲା, ରାବଣ କହିଲା, ଯେଉଁ ପ୍ରଶ୍ନ ମତେ ପଚାରିଥିଲ ରାଣୀ, ଆଜି ତାହା ତମେ ଶୁଣ।
ଶୁଣ।
ପଚାରିଥିଲ ତମେ ଯେ ସୀତାଙ୍କୁ ହରଣ କରିବାକୁ ମୁଁ ଯୋଉ ଯାଉଛି, କାହିଁକି ତୁମେ ଯାଉଛ? କବି ସମ୍ରାଟ ଭଞ୍ଜଙ୍କର ଗୋଟେ ଭାଷା ମନେ ପଡୁଛି।
କଣ?
କହିଲେ, ବାଡ଼େ ସୁଲେଖନ ଇଏ ଶ୍ଲୋକେ ଅବଧାନ ନହୁଛି କାହିଁକି?
ଭଲା ରହୁଛି କାହିଁକି?
ଆଜି ବାରିକି ବାରି ଜାଖି ଅନୁକୂଳରେ ବୋଇଲା ତହିଁକି। ପଚାରିଲ, ହେ ସ୍ୱାମୀ, ବାଡ଼େ ସ୍ୱଲେଖନ ଶ୍ଲୋକେ ଅବଧାନ ନହୁଛି କାହିଁକି? ଏଇ ଯୋଉ କାନ୍ଥ ବାଡ଼ରେ ଲେଖା ଅଛି ସୀତାହରଣ ରାବଣ ମରଣ, ହଁ, ସୀତାହରଣ ରାବଣ ମରଣ। ଆଚ୍ଛା, ଲେଖା ଥିବା ପରେ, ଆପଣ ଜାଣିବା ପରେ ପୁଣି ଯାଉଛନ୍ତି ସୀତାକୁ ହରଣ କରିବା ପାଇଁ। ସେ ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ଦେଇନଥିଲି, ଆଜି ଦଉଛି, ଶୁଣ। କଥାଟା କଣ?
କଣ?
ଆମେ ଆଉ ଅନ୍ୟ କବିକି ଆଣିବାନି, ଇଏ ପ୍ରଶ୍ନର ଉତ୍ତର ସେଇ ଭଞ୍ଜଙ୍କ ଲେଖାରୁ ଦବା। ହଁ? ନାଇଁ? କହିଲେ, ବାଡ଼େ ବାଡ଼େ ଲେଖା ଏ ମଧୁସୂଦନ ଯେ ଦାଶରଥି ନାମ
ଆରେ ଦାଶରଥି ନାମ ଯେହିଆରେ ଭଲା, ଦାଶରଥି ନାମ ଯେହି ଯେ।
ବିଦେହ ରାଜନ ପାଳନ୍ତା ଯେ ସୁତା, ସୀତା ଚୋରି ବିନା କେହି ଆଜି ବ୍ରହ୍ମାଣ୍ଡେ ବଦ୍ଧ ନୋହିବେ କ୍ଷମ ଯେ। ଆଜି ବଢ଼ାଇ ବିବେକ ପଢ଼ି ପାବନୀର ଇଏ ଜାଣ ପଶୁ ନମ ଯେ ଆଜି ବ୍ରହ୍ମାଣ୍ଡେ। ତେଣୁ ମୁଁ ବର ପାଇଛି, ସୀତାଙ୍କୁ ଚୋରି କଲେ ଯେ କି ରାମଚନ୍ଦ୍ର ମୋତେ ନିଶ୍ଚିତ ଭାବେ ମାରିବେ ଏବଂ ମୋର ମୁକ୍ତି ହବ।
ହବ।
ଆଜ୍ଞା, ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ନାମ ଯେହି ଯେ। ମୁଁ ଜାଣିଛି ରାମଚନ୍ଦ୍ର ହେଉଛନ୍ତି ମାନେ ଯେ କି ବିଷ୍ଣୁ ଭଗବାନ, ଇଏ ବାଡ଼ ବାଡ଼ରେ ଲେଖା ଅଛି। କିନ୍ତୁ ବିଦେହ ରାଜନ ପାଳନ୍ତା ଯେ ସୂତା, ସୀତା ଚୋରି ବିନା କେହି ଯେ। ବିଦେହ ରାଜନ ପାଳନ୍ତା ଯେ ସୂତା, ସୂତା ଯେ କି ବିଦେହ ରାଜନ ଜନକ ଋଷିଙ୍କର ଝିଅ। ମୁଁ ଯେତେବେଳେ ତପସ୍ୟା କରୁଥିଲି, ବ୍ରହ୍ମା ମତେ ବର ଦେଲେ 14 ଗଣ୍ଡା ଯୁଗକୁ ବର। କିନ୍ତୁ ମୁଁ ହିସାବ କଲି ଚାରି ମୁଖ 14 ଚଉକୁ 56 ଗଣ୍ଡା ଯୁଗକୁ ବର। ହଁ, ସେ ଯାହା ହଉ, କିନ୍ତୁ ବ୍ରହ୍ମାଙ୍କୁ ଯେତେବେଳେ ମୋର ମୃତ୍ୟୁ କଥା ପଚାରିଲି, ବ୍ରହ୍ମା କହିଲେ ସୀତା ହରଣ ରାବଣ ମରଣ।
କଣ କହିଲେ? ମରଣ।
ହଁ, ତେଣୁ ସୀତାଙ୍କୁ ହରଣ କଲେ ତୋର ଯାଇ ମୃତ୍ୟୁ ଅଛି। ବ୍ରହ୍ମାଣ୍ଡେ ସୀତା ଚୋରି ବିନା କେହି ଯେ, ତେଣୁ ସୀତାଙ୍କ ଚୋରି ବିନା ମତେ ମୃତ୍ୟୁ ହୋଇପାରିବ ନାହିଁ।
ନାଇଁ।
ଏ ଅର୍ଥ ହେଲା ଏ କଥା। ପୁଅ, ତାହେଲେ ତମେ ଜାଣିଥିଲ ଆଗରୁ? ରାଣୀ କହିଲେ କାହାକୁ, ରାବଣକୁ? ହଁ, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଞ୍ଚ, ଜାନାମି ରାମ ଶରେଣ ଅବଧ୍ୟ, ତଥାପି ସୀତା ନ ସମର୍ପୟାମି। ତେଣୁ ମୁଁ ଜାଣିଛି ଏ କଥା। ନା, ଆପଣ ଜାଣି ଶୁଣି ଏ କଥା କରିଛନ୍ତି? ହଁ ନା? ହଁ ନା ପ୍ରଭୁ, ଇଏ ଗରଳ ପିଏ କେ ବାନର ବ୍ୟାଧି କେ କରଇ ଆଦର।
ବ୍ୟାଧିକେ କରଇ ଆଦର, ବ୍ୟାଧିକେ କରଇ ଆଦର।
ତୁଳା କୁଢ଼ାଇ କେ ବାଜନ ଅଗ୍ନି ସଂଯୋଗେ ଦିଏ ମନ।
ଅଗ୍ନି ଧୀରେ।
ରହ। କିଏ ମରଣ କୁଠାର ନିଜେ ନିଜେ ଚାଳନ୍ତିନି, କିନ୍ତୁ ଆପଣ ଜାଣି ଶୁଣି ଏ କଥା କରୁଛନ୍ତି ନା? ହଁ ନା, ଶୁଣ, ଇଏ ସମ୍ପତ୍ତି କି ମୋର ଲୋଭ ନାହିଁ?
ନାଇଁ।
ନା, ଏ ସମ୍ପତ୍ତି କି ତମର ଲୋଭ ନାହିଁ? ନା ନା। ହଁ, କଣ ଅଛି?
କଣ?
ବିଷ୍ଣୁ ମାରଣେ ରାମ ରାମ ମୂର୍ତ୍ତି,
ବିଷ୍ଣୁ ମାରଣେ
ବୈକୁଣ୍ଠ ସମ୍ପତ୍ତି କିଏ, ବୈକୁଣ୍ଠ
ସମ୍ପତ୍ତି କିଏ,
ସମ୍ପତ୍ତି ବିପତ୍ତି, ବିଷ୍ଣୁ ମାରଣେ। ବୈକୁଣ୍ଠ ସମ୍ପତ୍ତି କି ଏ ସମ୍ପତ୍ତି ବିପତ୍ତି। ଆମ ପାଖରେ ଯଦି ଅଧିକ ଧନ ସମ୍ପତ୍ତି ରହିଲା, ଇଏ ସମ୍ପତ୍ତି ହେଉଛି ଆଜ୍ଞା ବୈକୁଣ୍ଠ ସମ୍ପତ୍ତି କି ବିପତ୍ତି। ଗୋଟା ଶ୍ଲୋକ ମନେ ପଡୁଛି ଶେଷରେ, ଧନାନି ଭୌମ ପଶୁ ପଶ୍ୟ ଜ୍ୟେଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ପୁତ୍ର ଶ୍ମଶାନେ ଦେହ ସ୍ଥିତାୟାଂ ପରମାର୍ଥ ମାର୍ଗେ କର୍ମଣି ଗୋଗସ୍ତତି ଜୀବ ଏକା। ତେଣୁ ଏ ଧନ ଦୌଲତ କିଛି ହବନି, ଆମେ ନେଇକରି ଯିବା ନାହିଁ, ଯେମିତି ଆସିଛେ ସେମିତି ଆଜ୍ଞା ଚାଲିଯିବା। ହଁ, ତେଣୁ ଭାର୍ଯ୍ୟା ଗୃହ ଦ୍ୱାରେ ମଲା ପରେ ଭାରିଜା ଆସିବ ଘରର ଦ୍ୱାର ବନ୍ଧ ପର୍ଯ୍ୟନ୍ତ। ତେଣୁ ପୁତ୍ର ଯିବ ଶ୍ମଶାନ ପର୍ଯ୍ୟନ୍ତ, ମୁଖାଗ୍ନି ଟିକେ ଦେବ, ଆଉ କିଛି ନାହିଁ। ତେଣୁ ପଣ୍ଡିତେ ସମୟ ତ ହେଲା, ଅଧିକ କିଛି ସମୟ ନେଉନାହିଁ। ମୋର ଭାଇ ଆସିବେ, ସେ ପୁଣି ଏଠାରୁ ଥାକ ନେବେ, ଦେଖିବା କେମିତି ଥାକ ନେଉଛନ୍ତି। ଆରେ କଳା ହାତୀରେ କେତେ ହେଲାଣି ରାତି, କଳା ହାତୀରେ
କେତେ ହେଲାଣି ରାତି, କଳା ହାତୀରେ।
ଆଜି ଚନ୍ଦ୍ରମା ବଦନ ପାଇଁ ଏ ସଦନ,
ଚନ୍ଦ୍ରମା ବଦନ ପାଇଁ ଏ ସଦନ,
କୁଞ୍ଜ ସଜା ସାଜି ଡାକଇ ଦୀପ୍ତି, କଳା ହାତୀରେ କେତେ ହେଲାଣି ରାତି,
କଳା ହାତୀରେ।
ଆମେ ବାରମ୍ବାର ଆସୁଛେ, ପ୍ରତି ଯୁଗରେ ଆସୁଛେ, ପ୍ରତି ମୁହୂର୍ତ୍ତରେ ଆସୁଛେ। ବାପା ମାଆଙ୍କ ପାଖରେ କେମିତି ରୂପ ପାଇବ, ଆତ୍ମାମାନେ ଚିନ୍ତା କରୁଛନ୍ତି କେମିତି ଗର୍ଭରେ ପଶିଲେ ଗୋଟେ ରୂପ ହେବେ। ଭଗବାନ ମଧ୍ୟ ଆସୁଛନ୍ତି। ତେଣୁ ଏଇଆକୁ ମନେକରି ଆମମାନଙ୍କର ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ହେଲା ପୂର୍ବଜନ୍ମ, ପୁନର୍ଜନ୍ମ, ଏଇଟାକୁ ବିଚାର କରିବାର କଥା। ଏତିକି କହି ମୁଁ ବର୍ତ୍ତମାନ ଆମର ଶ୍ରୀ ନବକିଶୋର ପଣ୍ଡାଙ୍କୁ ସାଧୁବାଦ ଦେଉଛି, ସେ ତାଙ୍କ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଦେବରାଜ ଦାସ ଅଧିକାରୀ, ସିଏ ପରବର୍ତ୍ତୀ କାଳକୁ ଚଲାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱବନ୍ଦନୀୟ ଆରତତ୍ରାଣ ପରମ କାରୁଣିକ ସତ୍ୟ ନାରାୟଣ ଦେବ ପ୍ରୀତ୍ୟର୍ଥେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ଉପଭୋଗ କରୁଥିବା ସମସ୍ତ ଭକ୍ତ ଭକ୍ତା ଆବାଳ ବୃଦ୍ଧବନିତା ତଥା ସମୀକ୍ଷକ ମହାଶୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ ନାରାୟଣ ମହାପ୍ରଭୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବେ ଆହୁରି ଏକବାର ହରି ହରି ବନ୍ଦେହଂ ରଘୁ କୌଶଲ୍ୟା ହୃଦନନ୍ଦ ଚନ୍ଦନ,
କୌଶଲ୍ୟା ହୃଦାନନ୍ଦ ଚନ୍ଦନ,
ବନ୍ଦେହଂ
ରଘୁନନ୍ଦନ, ବନ୍ଦେହଂ ରଘୁନନ୍ଦନ।
ବିନାଶ।
ଶିବ ଧନୁ ଭଞ୍ଜନ,
ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ,
ଭୃଗୁପତି ଗର୍ଭଦର୍ପ ବିଭଞ୍ଜନ,
ଭୃଗୁପତି ଗର୍ଭଦର୍ପ ବିଭଞ୍ଜନ,
ଭୃଗୁପତି ଗର୍ଭଦର୍ପ ବିଭଞ୍ଜନ,
ଭୃପତି ଗର୍ଭଦର୍ପ ବିଭଞ୍ଜନ,
ଅହଲ୍ୟା ତାରଣ ଧୀବର ଉଦାହରଣ,
ଅହଲ୍ୟା ତାରଣ ଧୀବର ଉଦାହରଣ,
ବୈଦେହୀ ମାନ ବିଭ
ବନ୍ଦେହಂ ରଘୁନନ୍ଦନಂ,
ବନ୍ଦେ ରଘୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ଦଶରଥ ନନ୍ଦନ ଦାଶରଥୀ ଆଜି ପବିତ୍ର ମଞ୍ଚରେ ସମସ୍ତ ଜନତା ଜନାର୍ଦ୍ଦନ ବିଚାରପତି ସମୀକ୍ଷକ ମହାଶୟଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା,
ତାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ହୋଇ ଆଜି ପ୍ରାର୍ଥନା ଚ୍ୟାନେଲରେ ପରିବେଷଣ କରିବା ପାଲା।
ଆଜ୍ଞା ପାଲା ଆଜ୍ଞା।
ଯାହା ହଉ, ଆମ ପୂର୍ବ ଭାଇ ଆମର ନବକିଶୋର ବାବୁ ଅଶୋକାଭିଷେକ ଆରମ୍ଭ କରିକି ଯାଇଛନ୍ତି। ବାବାରେ ହଉ, ପୁଣି କହିଛନ୍ତି ବିଷୟ କେମିତି ଯାଉଛି ସେଇଭଳିଆ ହଁ, ଦାସ ଅଧିକାରୀ ତମେ ନେଇକି ଯିବ।
ଯିବ।
ହଉ ହଉ ହଉ, ଦେଖିବା କେମିତି ଯାଉଥିଲା, ବର୍ତ୍ତମାନ କେମିତି ପୁଣି ପଚାରିଛନ୍ତି ଗୋଟିଏ ପ୍ରଶ୍ନ ଆମ ପାଇଁ।
ଯିବ।
ବାବୁରେ, ପ୍ରଶ୍ନଟା କଣ ନା ଅଶୋକ ବନର ପ୍ରଥମ
ପୂର୍ବ ଭାଷାଟା କଣ?
ପୂର୍ବ ନାଁଟା କଣ ଥିଲା? ହଉ ହଉ ହଉ, ଠିକ ଅଛି।
ଆଜ୍ଞା।
ଅଶୋକ ବନର ଗୋଟିଏ ନାଁ କଣ?
କଣ?
ଅନେକ ପ୍ରକାର ନାଁ କାବ୍ୟକର୍ତ୍ତା ମାନେ ପୁଙ୍ଖାନୁପୁଙ୍ଖେ ରଚିତ କରି ଆଜ୍ଞା ଥୋଇଛନ୍ତି। କିନ୍ତୁ ପ୍ରକୃତରେ ଅଶୋକ ବନର ନାଁଟି ପୂର୍ବରୁ ଥିଲା ବାପାରେ ପ୍ରମୋଦାବନ। ଅଶୋକ ବନର ନାଁଟି ଥିଲା ପ୍ରମୋଦାବନ।
ଆଚ୍ଛା ଆଚ୍ଛା।
ୟାକୁ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଗଲେ ମହାନାଟକ କହିଲେ ଅଶୋକ ବନର ପୂର୍ବବର୍ତ୍ତୀ ନାଁଟା କଣ ଥିଲା? କହିଲେ ହତ ହନୁମନ୍ତ ରାମ ସୀତା ହର୍ଷ ମୁବାଗତା ରୋଦନ୍ତି କୌର ରାକ୍ଷସ ସର୍ବେ ହା ହା ରାମ ହତ ହତା। ବରେଣ୍ୟ ମୋର ସାହିତ୍ୟାନୁଗ୍ରାହୀ ବିଦଗ୍ଧ ପଣ୍ଡିତ କଳ୍ପ ହତ ହନୁମନ୍ତ ରାମ।
ଆଚ୍ଛା ଆଚ୍ଛା।
ଯୋଉଦିନ ଅଶୋକ ବନରେ ମା ସୀତାଙ୍କ ଅନୁସନ୍ଧାନ ପାଇଁ ପବନ ନନ୍ଦନ ବୀର ହନୁମାନ ଅଶୋକ ବନକୁ ଭଗ୍ନ ସ୍ତୂପରେ ପରିଣତ। ତେଣୁ ଅଶୋକ ବନର ପୂର୍ବବର୍ତ୍ତୀ ନାଁ ହେଲା ରାମ। ଯୋଉ ବନ ସମସ୍ତଙ୍କୁ ଆନନ୍ଦ ଦେଇପାରେ, ଆରାମ ଦେଇପାରେ, ସେ ବନର ଅନ୍ୟ ନାଁଟି ହେଲା ଆରାମ ନାଇଁ, ଏବଂ ଥିଲା ଆଗରୁ ପ୍ରମୋଦାବନ। ଭାଇଙ୍କର ପ୍ରଶ୍ନର ଉତ୍ତର ଯଥାର୍ଥ ଭାବରେ ମୁଁ ଦେଇଦେଲି। ପୁଣି ତାଙ୍କର ବିଷୟବସ୍ତୁ ଅଛି ପୁଅ ଅଶୋକାଭିଷେକ। ଅଭିଷେକ ତ ଅନେକ ପ୍ରକାର ଅଛି ରେ। ରାମାଭିଷେକ, ରାଜାଭିଷେକ, କ୍ଷୀରାଭିଷେକ। ତେଣୁ ୟା ଭିତରେ ଯଦି ଅଶୋକାଭିଷେକ ଗୋଟେ ଆମର ଉତ୍ପତ୍ତି ହେଲା, ଯାହା ହଉ ଭାଇ କି ଭାଗନା
ମୋଡ଼ାକୁ କାଠ
ନାଇଁ। ତେଣୁ ଯୋଉଠି ଛାଡ଼ିଛନ୍ତି ସେଇଠୁ ଆମେ ଗାଇବା।
ନେଇକି ଯିବାକୁ
ଗଲା ମନ୍ଦୋଦରୀ ପହଞ୍ଚି ଗଲା ସ୍ୱାମୀଙ୍କ ପାଖରେ, କହିଲା ପ୍ରାଣନାଥ ହେ ରଖିବ ମୋର ନିବେଦନ।
ପ୍ରାଣନାଥ ହେ, ପ୍ରାଣନାଥ ହେ,
ଆହେ ହଉ ରଖିବ ମୋର
ନିବେଦନ।
କହିବାର କଥା ନ କର ଅନ୍ୟଥା,
କହିବାର କଥା ନ କରେ ଅନ୍ୟଥା,
ପଦାମ୍ବୁଜେ ଗଲି ଶରଣ
ପ୍ରାଣନାଥ
ରାବଣ ପାଖରେ ପହଞ୍ଚି ଯାଇଛି ମନ୍ଦୋଦରୀ, ଆଖିରୁ ଲୁହ ଗଡ଼େଇ ଦଉଛି, ଡାକୁଛି, ସ୍ୱାମୀ, ତମେ ହେଉଛ ମୋର ଇହକାଳର ଦେବତା, ଆପଣଙ୍କୁ ଯଦି କୌଣସି ବିପଦ ସଙ୍କଟାପନ୍ନ ହବ, ଏ କଥାଟା କ'ଣ ମତେ ବାଧିବନି? କାହିଁକି? ବଳରାମ ଦାସ କହିଲେ, କ'ଣ କହିଲେ? ସଧବା ନାରୀର ପତି ଏ ବିନା ନାହିଁ,
ବିନା ନାହିଁ ଗତି,
ଦେବ ପୂଜା ତୀର୍ଥ
ବ୍ରତ ତାପକ୍ଷେ ଅନୀତି, ତାପକ୍ଷେ ଅନୀତି।
ମାନନୀୟ ମୋର ପଣ୍ଡିତ ବର୍ଗ, ସଧବା ନାରୀର ପତି ବିନା ନାହିଁ ଗତି, ଦେବ ପୂଜା ତୀର୍ଥ ବ୍ରତ
ତାପକ୍ଷେ ଅନୀତି।
ହେ ନାଥ, ମୁହୂର୍ତ୍ତେ ନ ଦେଖିଲେ ସ୍ୱାମୀ ପାଖରେ ସ୍ତ୍ରୀ ପାଗଳ ହେଇଯାଏ। ତେଣୁ ଆପଣ ଯଦି ଗୋଟେ ଅବାଟକୁ ଯାଉଛନ୍ତି, ବିପଦ ସଙ୍କଟାପନ୍ନ ହଉଛନ୍ତି, ଏ କଥାଟା ନିଶ୍ଚିତ ମତେ ବାଧୁଛି। ହେ ସ୍ୱାମୀ, ଏ ଯୋଉ କାମଟା ଆପଣ କରିକି ଥୋଇଛନ୍ତି, ଏଇଟା କିଛି ଭଲ କଲେନି। ଆପଣ ନ୍ୟାୟଜ୍ଞ, ବିଜ୍ଞ, ଶାସ୍ତ୍ରଜ୍ଞ, ନୈଷ୍ଠିକ ବ୍ରାହ୍ମଣ ହିସାବରେ ଆପଣ ଗଣା, କାହିଁକି ଏମିତି ଆପଣ ଅବିଚାରକୁ ଗଲେ? ଯେହେତୁ ପର ନାରୀ ମାତୃବତ କହିଦେଇଛି ଆଜ୍ଞା ମନ୍ଦୋଦରୀ। ଶୁଣିଦେଲା ରାବଣ, କହିଲା, ହଁ ହଁ ହଁ, ଠିକ କଥାଟା, ଯୋଉ କଥାଟା କହିଲ ପର ନାରୀ ମାତୃବତ ବୋଲି ନା, ସେଇ କଥାଟା ମୀମାଂସାରେ ରହିବ। କହିଲା, ମନ୍ଦୋଦରୀ, ଭାବି ଦେଖ, ସଂସାରରେ କିଛି ନାହିଁ।
କିଛି ନାହିଁ, କିଛି କିଛି ନାହିଁ।
କଣ ଅଛି? ଯାହା ଦେଖିବା ସବୁ ଯାକ ମିଥ୍ୟାରେ ପରିଣତ। ଭାଗବତକାର ଜଗନ୍ନାଥ ଦାସ କହିଲେ, କହିଲେ, ଅନେକ ଜନ୍ମ ତପ ଫଳେ,
ଗୋଟିଏ ପଦ। ଅନେକ ଜନ୍ମ ତପ ଫଳେ,
ମାନବ ଜନ୍ମ, ଅନେକ ଜନ୍ମ ତପସ୍ୟା ନିଷ୍ଠା ପର ପରିସମାପ୍ତିରେ ଆମେ ମାନବ ଯୋନିରେ ଜନ୍ମ ହେଇଥାଏ। ମନ୍ଦୋଦରୀ, ହଁ, ନିଶ୍ଚିତ ଭାବରେ ଆମେ ମରିବା। ମରିବା ପୂର୍ବରୁ ଏମିତି ଗୋଟେ କାମ କରିକି ଥୋଇ ଦେଇକି ଯାଇଥିବା, ଯୁଗେ ଯୁଗେ ସେ କୀର୍ତ୍ତି ଅମର ରହିବ। କହୁଛି ଆଜ୍ଞା, ରାବଣ କହୁଛି, ମନ୍ଦୋଦରୀ, ପୁନରବିତ ପୁନର୍ମିତ ପୁନର୍ବାର ପୁନର୍ମୋହି ସର୍ବତ୍ର ପୁନରାବୃତ୍ତି, ବାବାରେ ନ ଶରୀର ପୂର୍ଣ୍ଣ। ଓ ସଂସାରରେ ଯାହା ହଜିଯାଏ ଆଉ ଥରେ ଆସେ।
ନାଇଁ, ଆସେନି।
ଧନ ହଜିଲେ ଧନ ଆସେ, ବନ୍ଧୁବାନ୍ଧବ କଟିଲେ, ଘର ଦ୍ୱାର ଭାଗିଲେ, ମିତ୍ର ମନାନ୍ତର ହେଲେ, କିନ୍ତୁ ନ ଶରୀର ଇଏ ଶରୀର ଯଦି ଆସିଛି, ଅନେକ ଭାଗ୍ୟ ପରିବର୍ତ୍ତନ ଦ୍ୱାରା, ଅନେକ ଜପ ତପସ୍ୟା ଦ୍ୱାରା ମନୁଷ୍ୟ ଶ୍ରେଷ୍ଠ ଜୀବ ଉପାଧି ପାଇଛି।
ଆସେ। ବନ୍ଧୁବାନ୍ଧବ ଏଇଟା ଗୋଟେ ମିତ୍ର। ପୂର୍ଣ୍ଣ ପୂର୍ଣ୍ଣ। ପାଇଛି, ପାଇଛି।
ଏ ଶରୀର ଚାଲିଗଲେ ଆପ୍ରାଣ ଚେଷ୍ଟା କଲେ ଆଉ ପାଇବା ନାହିଁ। ହେ ମନ୍ଦୋଦରୀ, ତେଣୁ ଶରୀରକୁ ପବିତ୍ରତା କରିବା ପାଇଁ ହେଲେ ଗୋଟେ କାମ କରିବା ପାଇଁ ମୁଁ ଭାବିଛି ନା, ସେ କାମଟା କ'ଣ ତମେ ଜାଣିପାରିବନି। କାହିଁକି ନା ସ୍ୱଭାବେ ନାରୀ
ଜନ୍ମ ପାଏ, ସ୍ୱଭାବେ ନାରୀ ଜନ୍ମ ପାଇ, ଧର୍ମ ନ ଜାଣଇ।
ଧୀରେ ଧର୍ମ ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ତମେ ହଉଛ ନାରୀ, କୋଉଟା ଧର୍ମ, କୋଉଟା ଧର୍ମ, କୋଉଟା ଜ୍ଞାନ, କୋଉଟା ଅଜ୍ଞାନ, ତମେ କିଛି ବିଚାର କରିପାରିବନି।
ନ ଜାଣଇ। ନାଇଁ ନାଇଁ ନାଇଁ।
ହେ ପ୍ରିୟେ, ଗୋଟିଏ ସୁନ୍ଦର କଥା ମୁଁ କହୁଛି। ଏ ସୀତାଙ୍କୁ ଆଣି ମୁଁ ଅଶୋକ ବନରେ ରଖିଛି। ତମେ କହିବା କଥା, ରାମ ଯୋଗେ ପୁଅ ନାତି ସବଂଶ ସମସ୍ତେ ନିହତ ହେଇଗଲେଣି। ଆରେ ମୁଁ ପରା ଜାଣି ଜାଣି ସମସ୍ତଙ୍କୁ ଆଗ କରୁଛି। କାହିଁକି?
କାହିଁକି ସ୍ୱାମୀ?
ଇଏ ପାପ ପ୍ରଲୋଭନରେ ପଡ଼ିଲେ ପରିଶେଷରେ ବୈକୁଣ୍ଠନାଥଙ୍କୁ ଦର୍ଶନ ମିଳିବ ନାହିଁ। ବୈକୁଣ୍ଠନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ଭାଗବତ କହିଲା, ତୁ ଯଦି ଏକ
ଭାବ
ଏକ
ସଂସାର।
ମନ ଏକ ଧ୍ୟାନରେ ରାଜୀବ ଲୋଚନ ରାଘବେନ୍ଦ୍ର ସରକାରଙ୍କର ପଦାର ବିନ୍ଦରେ।
ବେଶ।
ହେ ମନ୍ଦୋଦରୀ, କାୟ ମନ ବାକ୍ୟ ତମେ ଜାଣିନା, ମୁଁ ରାମଙ୍କ ପାଦରେ ନା ଇଏ ତିନିଟା ଯାକ ଜିନିଷ ଦେଇ ପକେଇଛି।
ବେଶ।
ଦେଇ ପକେଇଛି।
ବୁଝିଲ ମନ୍ଦୋଦରୀ? କଣ ବୁଝିଲ? ରାବଣ କହିଲା, ହେ ମନ୍ଦୋଦରୀ, କାୟ କହିଲେ ମୋ ଦେହ, ମୋ ଦେହଟା ମୋର ନୁହଁ, ମୋ ଦେହଟା ପ୍ରଭୁଙ୍କର।
ଦେହ।
କାହିଁକି? ହଁ, ଭାଗବତ କହିଲା, ପ୍ରଭୁ ବସଇ ମୋର ଦେହେ,
ପ୍ରଭୁ ବସଇ ମୋର ଦେହେ, ଭିନ୍ନ ନୁହେଁ, ଏ ଦେହ ପ୍ରଭୁ ଭିନ୍ନ ନୁହେଁ।
ଏ ଦେହ ପ୍ରଭୁ ପ୍ରଭୁ ବୋଲି ଯାହାକୁ ମୁଁ ମାନିଛି ନା, ସଦା ସର୍ବଦା ଏ ଦେହରେ ସେ ପରମାତ୍ମା ହିସାବରେ ବିରାଜିତ ହେଇଛନ୍ତି। ମୁଁ ପରା ଜୀବ, ସେ ପରା ମୋର ପରମ।
ପରମ।
ଜୀବକୁ ଛାଡ଼ି ପରମ ପରମକୁ ଛାଡ଼ି
ବଞ୍ଚି ପାରିବ ନାହିଁ। ଜୀବ ବଞ୍ଚି ପାରିବ ନାହିଁ।
କହିଲେ କୋଇଲି ପରମହଂସ, ଇଏ ପରମ ପୁରୁଷ, ମୁଁ ତ ଜୀବ।
ଲୋ କୋଇଲି, ଲୋ କୋଇଲି, ପରମ ପୁରୁଷ ମୁଁ ତ ଜୀବ।
ଆଲୋ କୋଇଲି,
ଲୋ କୋଇଲି, ପରମ ପୁରୁଷ ମୁଁ ତ ଜୀବ।
ଆହା, ଯେତେ ପର
କଲେ ସୁଧା, ଯେତେ ପର କଲେ
ତାଙ୍କ ସଙ୍ଗେ ଭାବଥି ଆଲୋ
ଲୋ କୋଇଲି, ଲୋ କୋଇଲି, ପୁରୁଷ।
ଆରେ ପରମ ବରେଣ୍ୟ ସଜ୍ଜନ, ଜୀବକୁ ଛାଡ଼ି ପରମ ବଞ୍ଚି ପାରିବନି କି ପରମକୁ ଛାଡ଼ି ଜୀବ ବଞ୍ଚି ପାରିବ ଏଇଥିପାଇଁ ସେ ପରମାତ୍ମାଙ୍କ ନାମକୁ ସଦା ସର୍ବଦା ମୁଁ ଜପୁଛି।
ନାହିଁ। ବଞ୍ଚି ପାରିବ।
କାୟ ମୋ ଦେହ ତାଙ୍କର, ମନ ଅମନ ସୁମନ ବିମନ କୁମନ, ଇଏ ପଞ୍ଚମନ ତାଙ୍କର ଏକତ୍ର କରିଦେଇଛି।
ତାଙ୍କର। ବେଶ।
ତେଣୁ ହେ ମନ୍ଦୋଦରୀ, ତମେ ବ୍ୟର୍ଥ ହୁଅ ନା। ହଁ, ମୁଁ ଯାହା କରିଛି ଠିକ ମୋ ବାଟଟା ପରିଷ୍କାର କରିଦେଇଛି।
ବେଶ।
ମୁଁ ଜାଣିଛି ରାଘବେନ୍ଦ୍ର ସରକାର ମର୍ଯ୍ୟାଦାମୟ ଦଶରଥ ନନ୍ଦନ ଦାଶରଥ।
ଆଚ୍ଛା ଆଚ୍ଛା।
ଭାଗବତ ଭାଗବତ। ହଁ, କହିଲେ ଜନମ ମୁକତି ପସରା ସେ କିମ୍ବା କଲେ
ପରଦାରା, ସେ କିମ୍ପା କଲେ ପରଦାରା, ସେ କିମ୍ପା କଲେ ପରଦାରା।
ଆରେ ଯେ ପରଦାରା କରି
ନାହିଁ,
ହଉ ଅଂଶ ପବିତ୍ରତା।
ନୋହି।
ରାବଣ ବୁଝେଇଲା, କହିଲା, ହେ ପ୍ରିୟ, ହଁ, ଗୋଟେ କାମ କର।
ପାରିଲାଟି। କଣ ଆଜ୍ଞା?
ଯା ନାମ ମୁକତି ପସରା, ତମେ ଜାଣିନା ରାମ କିଏ?
ପସରା। କିଏ? ଆଉ
ତେଣୁ ଅଶୋକ ବନରେ ମୁଁ ଆଣିକି ସୀତାଙ୍କୁ ରଖିଛି। ସୀତା କିଏ?
ସୀତା କିଏ?
କାହିଁକି ଆଣିଛି? ୟା ତାତ୍ପର୍ଯ୍ୟ କଣ ତମେ ଦେଖିବ ନା ଅଶୋକାଭିଷେକ ଆଗକୁ।
ଅଛି ନା? ଆଉ
ହେ ମନ୍ଦୋଦରୀ, ତମେ କାଉଳିଆ ହୁଅ ନା। ଯା ନାମ ମୁକତି ରାମକୁ ତମେ ଯାହି ତାହି
ପସରା,
ଭାବନି।
ଭାବନି।
ନାଇଁ ନାଇଁ।
ମୁକତି ପସରା କଣ ନା ଆଜ୍ଞା ମାନେ ପଣ୍ଡିତ ମହାଶୟ ମାନେ ନଜର ଦେବେ।
ହଁ ହଁ।
ମହାଶୟ ତ ଆଜ୍ଞା ବସିଛନ୍ତି, ସମୀକ୍ଷକ ମହାଶୟ।
ଆଜ୍ଞା ଆଜ୍ଞା।
ହଁ? ପୁଅ, ପ୍ରତ୍ୟେକ ବେଳେ ପ୍ରତ୍ୟେକ କଳାକାର ମଞ୍ଚରେ ସମୀକ୍ଷକ ମହାଶୟଙ୍କ ନାଁ କହନ୍ତି।
ଆଜ୍ଞା
କହନ୍ତି।
କିଏ କୁଆଡ଼େ କହନ୍ତି, ଗୁରୁଦେବଙ୍କ ନାଁ ସବୁବେଳେ କହିଲେ ହଁ, ଏ କଥା ଗୁଡ଼ାକ ଭଲ ନୁହଁ, ତାଙ୍କୁ ବାଧେ ନା।
ହଁ। ନାଇଁ, ନାଇଁ। ନାଇଁ।
ଦେଖନ୍ତୁ ଆଜ୍ଞା, ଗୁରୁ ଗୁରୁଜନଙ୍କ ନାଁ ଯେତିକି କହିବ ନା, ଏ ଦେହରେ ଥିବା ଲୋଭ, ହିଂସା, କାମ, କ୍ରୋଧ, ମଦ୍ୟ ମାଶ୍ଚର୍ଯ୍ୟ ଦୂରୀଭୂତ ରହ। ଯଥା ରାବଣ ଗାଉଛେ ରାମ। ହଁ? ରାମ କହ, କୃଷ୍ଣ କହ, ହରି କହ, ଜଗନ୍ନାଥ କହ, ଗୋବିନ୍ଦ ଗୋପାଳ କହ।
ଯାହା କହୁଛ।
କହିଲା, ଅଶେଷ ପ୍ରକାର ଭକତି କେ ଜାନେ ଗୋବିନ୍ଦ
ଗତି, କେ ଜାଣେ ଗୋବିନ୍ଦର ଗତି,
ଆଉ କେ ଜାଣେ
ଗୋବିନ୍ଦର ଗତି।
ଏ ମନ୍ଦୋଦରୀ, ୟାର ଗୁପ୍ତ ରହସ୍ୟ ତମେ ଶୁଣିଥା।
ଆଉ
ଯାହା ନାମ ମୁକତି ଯାହା ହଉ, ଏ କଥା ତ କହିବି ରହିଯାଉଛି।
ପସରା।
ମୋ ବଡ଼ ଭାଇ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ।
ଆଚ୍ଛା ଆଚ୍ଛା।
ମୁଁ ଯାହା ହଉ ତାଙ୍କ ଉତ୍ତର ଯଥାର୍ଥ ଦେଇଛି।
ଆଜ୍ଞା।
କିନ୍ତୁ ଭାଇ, ତମେ ଅବଶ୍ୟ ବୟସରେ ବଡ଼ ହବ କି ସାନ ହବ ମୁଁ ଜାଣିନି, କି ସମାଜକନ୍ଦ ହବା ସେ କଥା ମୁଁ କହିପାରୁନି।
ହଁ, ହଁ ହଁ, କହିପାରୁନ।
ଆଜି ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି, ସେ ପ୍ରଶ୍ନ ଜାଣିଥିବ କହିବ, ନଚେତ ତମ ବିଚାର ଯାହା।
ହଁ, ହଁ ହଉ।
ଅଶୋକାଭିଷେକ ବିଷୟବସ୍ତୁତ ଅଶୋକ ବନରେ ଅଭିଷେକ କରିବ ଯୋଉ ତ୍ରିଭୁବନ ବିଜୟୀ ରାବଣ।
ଆଚ୍ଛା।
ସେ ରାବଣ ଜନ୍ମ ହେଲା ବେଳେ ବାପା କେତେଟା ମୁଣ୍ଡ ଥିଲା ରେ?
ହଁ,
ଜାଣିଥିଲେ ଭାଇ ଆସିଏ ସଭାରେ କରୁଥିବେ ଆଲୋଚନା। ପ୍ରଶ୍ନ ଆମର ଏଇଠି ରହିଲା, କିନ୍ତୁ ଆଲୋଚନା ହଉଛି ମନ୍ଦୋଦରୀ କି ରାବଣ ବୁଝଉଛି।
ବୁଝଉଛି।
ହେ ମନ୍ଦୋଦରୀ, ଯାହା ନାମ ମୁକ୍ତି ବାବୁରେ,
ପସରା।
ହଁ, ପସରା।
ପସରା ଗାଁକୁ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ଭିତରେ ଅନେକ ପସରା ବିକ୍ରି ହେବାକୁ ଲୁଗା ଆସିଲେ ଲୁଗା ପସରା, ମିଠା ଆସିଲେ ପରିବା ଆସିଲେ ତାହେଲେ ରାବଣ ବୁଝଉଛି, ହେ ମନ୍ଦୋଦରୀ, ଆଜି ମୁଁ ଯାହାକୁ ଜପ କରୁଛି, ପୂଜା କରୁଛି, ଭଜନ କରୁଛି, ଅର୍ଚ୍ଚନ କରୁଛି, ସ୍ମରଣ କରୁଛନ୍ତି, ସେ ହଉଛନ୍ତି ସଂସାରର ମୁକ୍ତି ପସରା।
ଯାଏ। ପସରା, ମିଠା ପସରା, ପରିବା ପସରା।
କାହିଁକି, କଣ ପାଇଁ ନା ଜାନାମ ମୁକତି ପସରା ସେ କିପା କଲେ
ପାଇଁ? ସେ ପରଦାରା।
ଅନେକ ପ୍ରକାର ଅର୍ଥ ଆଜ୍ଞା ହୁଏ। ପରଦାରା କହିଲେ ପର ସ୍ତ୍ରୀ।
ପରସ୍ତ୍ରୀ।
ପୁଣି ଯେ ଦାରାକୁ ପର କରେ ନାହିଁ, ସେ ହେଲା ପରଦାରା।
କରେ ନାହିଁ,
ପୁଣି ପରଦାରା ସଧର୍ମିଣୀ ବିନେ ଧର୍ମ ଶାସ୍ତ୍ରେ ମନାମୁନି ମତେ
କରିବା ନିଷେଧ, ନବର୍ଣ୍ଣଇ ବେଦ,
ସେ ହେଲା ପରଦାରା। କିନ୍ତୁ ଶେଷ ଶିକ୍ଷା ଯେ ପରଦା ରା କରି ନାହିଁ, ଅନ୍ତ ପବିତ୍ରତା
ତାର ନୋହି।
ବାବାରେ, ନାସା ରନ୍ଧ୍ରରେ ସଦା ସର୍ବଦା ରାମ ତାରକ ମନ୍ତ୍ରକୁ ପରଦା ସ୍ୱରୂପ ରା ଅକ୍ଷରକୁ ଯେ ଭଜନ କରେ ନାହିଁ, ଅନ୍ତ ପବିତ୍ର ତାର।
ବେଶ, ବେଶ,
ତେଣୁ ହେ ମନ୍ଦୋଦରୀ, ତମେ ବ୍ୟତିବ୍ୟସ୍ତ ହୁଅନି।
ନାହିଁ।
ରାବଣ ଯାହା କରିଛି ଠିକ କରିଛି। ଶେଷକୁ ମୀମାଂସା କ'ଣ ହବ, ମୁକ୍ତି କେମିତି ହବ, କେଉଁ ପ୍ରକାର ସୀତାଙ୍କୁ ମୁଁ ଅଶୋକ ବନରେ ରଖିଛି, ଏ କଥା ପରିଷ୍କାର ଶୁଣ। ତମେ ଭାବୁଛ ସୀତାଙ୍କୁ ମୁଁ ପରନାରୀ ହିସାବରେ ମନର ଅନ୍ୟାୟ ମନୋଭାବରେ ଆଣିଛି, ତା ନୁହଁ।
ରଖିଛି, ନୁହେଁ।
ମନ୍ଦୋଦରୀ, ମା ମା ମା, କେବଳ ସୀତାଙ୍କୁ ଅଶୋକ ବନରେ ମା ହିସାବରେ ମୁଁ ଆଣି ରଖି। ଆବଶ୍ୟକ ଏତିକି, ମା ଯଦି ଆସିଲେ ମାକୁ ଛାଡି କଣ ବାପା ରହିବେ?
କେବେ ନୁହଁ।
ମାକୁ ସେବିଲେ ତେବେ ସେ ଆଗ ମାକୁ ସେବା କରିସାରିବା ପରେ ତାପରେ ବାପାଙ୍କର ସେବା ନୀତି ନିୟମ ଭାବରେ ହବ।
ବାପାଙ୍କୁ ପାଇ ପୁତ୍ର ଅଜା ଯାଇ। ପରେ କରିବା କଥା।
ରାବଣ କହୁଛି, ମନ୍ଦୋଦରୀ, ତମେ କିଛି ଭୟ କର ନା। ଯେତେବେଳେ ମାଙ୍କୁ ମୁଁ ଆଣିଛି, ଅଶୋକ ବନରେ ରଖିଛି, ବାପା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମାଙ୍କୁ ଖୋଜି ଖୋଜି ନା ନିଶ୍ଚୟ ଆସି ଲଙ୍କା କଟକ ଅଶୋକ ବନରେ ହାଜର ହେବା। ସେଦିନ ଅଶୋକ ବନରେ ଯେତେବେଳେ ଠାକୁର ପହଞ୍ଚିଯିବେ, ସେଇଦିନ ଆରମ୍ଭ ହବ ଅଶୋକାଭିଷେକ।
ବେଶ।
ତେଣୁ ହେ ମନ୍ଦୋଦରୀ, ତମେ କିଛି ବ୍ୟତିବ୍ୟସ୍ତ ହୁଅ ନା, ବୁଝି ବିଚାରି କାର୍ଯ୍ୟ କଲେ ହୋ
ନା।
ସାଧୁ ଜନେ
ପ୍ରମାଦ ଲୋପ
ଭଲେ ହୋ ସାଧୁ ଜନେ।
ଯାହା କରୁଛି ପ୍ରତ୍ୟେକ କଥାକୁ ବୁଦ୍ଧି ବିବେକ ଜ୍ଞାନ ସହିତ ସଂଘର୍ଷ କରି ଏ କାର୍ଯ୍ୟ ମୁଁ ସମ୍ପାଦନ କରିଛି।
କରୁଛି।
ବରେଣ୍ୟ ସୁଧୀର ସମାଜ, ଆଜିର କାର୍ଯ୍ୟସୂଚୀ ଆମର ଏଇଠି ପରିସମାପ୍ତି ହେଲା। ବାବୁରେ, ଚାଉଳରୁ ଭାତ ସବୁଠି ହୁଏ ତ, ହେଲେ ଭାତରୁ ଚାଉଳ କେଉଁଠି ହୁଏ? ମୋ ମିତଣୀରେ ଜଗନ୍ନାଥ ଧାମ ସିଏ।
ମୋ ମିତଣୀରେ ଜଗନ୍ନାଥ ଧାମ ସିଏ।
ମୋ ମିତଣୀରେ
ଜଗନ୍ନାଥ ଧାମ ସିଏ।
ମାରିବା ଲୋକକୁ ଦଣ୍ଡ କିଛି ନାହିଁ।
ମାରିବା ଲୋକକୁ
ଦଣ୍ଡ କିଛି ନାହିଁ।
ମାଡ଼ ଖାଇ ଲୋକ ପାଉଣା ଦିଏ।
ମିତଣୀରେ ଜଗନ୍ନାଥ ଧାମ ସିଏ।
ମୋ ମିତଣୀରେ ଜଗନ୍ନାଥ ଧାମ
ସିଏ।
ପରୀକ୍ଷିତ ପ୍ରଶ୍ନ କରିଥିଲେ, ଯା ନାମ ମୁକତି ପସରା ସେ କାହିଁ କଲେ ପରଦାରା।
ଆଜ୍ଞା।
ଏଠି ଆପଣ ରାବଣ ପରଦାରା କଲା ବୋଲି ମନ୍ଦୋଦରୀ ପଚାରୁଛି, ଆପଣ କାହିଁକି ମୁକତି ପସରା ରାମଙ୍କୁ ବୁଝେଇ ଗଲା? ମୁକତି ପସରାର ଦାରାର ଅର୍ଥ କରିବାର କ'ଣ ଆବଶ୍ୟକତା ଥିଲା?
ନାଇଁ ସାର୍, ରା ତାରକ ମନ୍ତ୍ର ହିସାବରେ ମୁଁ ସେଇ ପଟକୁ ନେଇଗଲି।
ଏତିକି ବୁଝାନ୍ତୁ। ନାଇଁ, ତାର ଏଠି ବିଶେଷ ଆବଶ୍ୟକ। ଆପଣ ବୁଝେଇଛନ୍ତି, ଅର୍ଥ କରିଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଦେଉଛି। ଏଇ ଗୋଟିକ କହନ୍ତୁ, ସୀତାଙ୍କୁ ଏଇ ଯୋଉ କଣ୍ଟ ଦେଲା, ଏଇଟା କୋଉ କଣ୍ଟେକ୍ସଟରେ ହେଲା?
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବେ ଯେ ମା ସୀତାଙ୍କୁ ରାବଣ ଆଣି ସୁବର୍ଣ୍ଣ ଲଙ୍କାପୁରରେ ନ ରଖି ଯଦି ମା ବୋଲି ସମ୍ବୋଧନା କଲା, ଅଶୋକ ବନ ଭିତରେ ରଖିଲା।
ଆଉ ଏତେ ଯୋଉ କଣ୍ଟ ଦେଇ ଯାଇଥିଲା, ତ୍ରିଜଟାକୁ ରକ୍ଷା କରିଥିଲା ଏବଂ ଉପେନ୍ଦ୍ର ଭଞ୍ଜକୁ ଲେଖିଲେ ଯାହା ଶିଖାଇଛି ଜଟାଧାରୀରେ, ଅସୁରୀମାନଙ୍କୁ ଶିଖେଇ ଦେଇଗଲା, ଆକୁ ମନାଅ ଏ ଚଢ଼େଇକି। ୟାର ଉତ୍ତର କ'ଣ?
ସାର୍, ନିରଞ୍ଜନ କର ଲେଖିଛନ୍ତି, ଆସ ମା ଜାନକୀ ପୂଜିବେ ପିନାକୀ ଶ୍ରୀରାମଙ୍କ ଆସ, ହେ ମା ଜାନକୀ ମା, ତମେ ଆସିଲେ ରାମ ଠାକୁର ସେତୁବନ୍ଧ ପ୍ରତିଷ୍ଠା କରିବେ। ତେଣୁ ମା ବୋଲି ସମ୍ବୋଧନା।
ଠିକ ଅଛି। ତେଣୁ ବହୁ ଉପାୟରେ ଶ୍ରୋତା ବନ୍ଧୁମାନେ, ମୁଁ ଏତିକି ଆଲୋଚନା ଟିକେ କରିଦେଲି ଯେ ରାମ ରାବଣ ଚରିତ୍ରକୁ ବିଭିନ୍ନ ରୂପରେ ଚିତ୍ରିତ କରି ଆମର କାବ୍ୟକାରମାନେ ନୂଆ ରୂପରେ ନୂତନ ଭାବରେ ପାଠକମାନଙ୍କୁ ଦେବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଶା କରିବି ଦୁଇ ଗାୟକ ଏତିକି ଖାଲି କହିବେନି, ଅଶୋକ ଅଭିଷେକ ଆଉ ଟିକେ ଅଧିକ ବିଶ୍ଳେଷଣ କରିବେ। ଜୟ ଜଗନ୍ନାଥ।